ପଞ୍ଚାୟତ ନିର୍ବାଚନ ନେଇ କିପରି ରହିଛି ପ୍ରଚାର କାର୍ଯ୍ୟ, ଆମେ ସିଧା ଆସିଛୁ ନନ୍ଦପୁରର ସଦର ମହକୁମା ନନ୍ଦପୁର ବ୍ଲକର ମୁଖ୍ୟ ଗ୍ରାମ ପଞ୍ଚାୟତ ନନ୍ଦପୁର ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ ହରିଜନ ସାହିକୁ ଆମେ ଆସିଛୁ। କୋଭିଡ କଟକଣା ମଧ୍ୟରେ, କୋଭିଡ ଗାଇଡଲାଇନ୍ ମଧ୍ୟରେ ପ୍ରାର୍ଥୀମାନେ କିପରି ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, ସେ ନେଇ ଆମେ ସିଧା ଆସି ପହଞ୍ଚିଛୁ ନନ୍ଦପୁରର ହରିଜନ ସାହି 13 ନମ୍ବର ୱାର୍ଡକୁ। ଏ ଯେଉଁ ଦୃଶ୍ୟ ଆମେ ଦେଖିଲା ପରେ ଆପଣମାନଙ୍କୁ ସିଧା ନେଇ ଚାଲିଛୁ ସେ କୋରାପୁଟ ଜିଲ୍ଲାର ହାଡ଼ ଭଙ୍ଗା ଶୀତରେ କିପରି ଭାବେ ନିଆଁ ସହିତ, କୋରାପୁଟ ଭାଷାରେ ଏହାକୁ କି ନିଆଁ କହିବେ ଭାଇ? ଏ ଯୋଉ ନିଆଁକୁ କ'ଣ କହିବେ? ଜୟ ଦେଶୀ ଗା ବା କୋରାପୁଟର ଖର୍ସି ନିଆଁରେ ବସି କିପରି ଚାଲିଛି ନିର୍ବାଚନୀ ପ୍ରଚାର, ସିଧା ଏ ଦୃଶ୍ୟ ଲାଇଭ୍ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଆପଣମାନେ ସିଧା ଆସନ୍ତୁ, ପ୍ରାର୍ଥୀ ଅଛନ୍ତି, ଭୋଟର ବି ଅଛନ୍ତି। କୋଭିଡ କଟକଣା ମଧ୍ୟରେ କିଭଳି ପ୍ରଚାର ବି ଏ ଦୃଶ୍ୟ ସିଧା ଲାଇଭ୍। ଆମ ସହିତ କିଛି ମା ଅଛନ୍ତି, ଭାଇ ବି ବସିଛନ୍ତି, ପ୍ରାର୍ଥୀ ବି ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ। ଆମେ ତାଙ୍କ ମୁହଁରୁ ସିଧା ଶୁଣିବା କେମିତି ନିର୍ବାଚନୀ ପ୍ରଚାର ଚାଲିଛି। ତମ ନାଁ କ'ଣ?
ନମସ୍କାର, ମୋ ନାଁ ବିନୋଦିନୀ ସମାଧି ଆଉ ମୁଁ ସମିତି ସଭ୍ୟରେ ରହିଛି। ଆଉ ମା ମାନଙ୍କୁ ମୁଁ ନମସ୍କାର କରୁଛି। ମୁଁ ଭୋଟ ମାଗିବାକୁ ଆସିଛି ସମିତି ସଭ୍ୟରେ। ମୁଁ
ନିର୍ବାଚନର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା ପରେ ସମସ୍ତ ପ୍ରାର୍ଥୀଙ୍କୁ ଚିହ୍ନ ମଧ୍ୟ ଆସିଯାଇଛି। ଚିହ୍ନ ଆସିଲା ପରେ କିପରି ଭାବେ ନନ୍ଦପୁର ବ୍ଲକର 13 ନମ୍ବର ୱାର୍ଡରେ ଏକ ସାହିରେ କୋରାପୁଟର ଖର୍ସି ନିଆଁରେ କେମିତି ଚାଲିଛି ଭୋଟ ପ୍ରଚାର, ସିଧା ଆମେ ନେଇ ଆସୁଛୁ ନନ୍ଦପୁରର 13 ନମ୍ବର ୱାର୍ଡ। ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥିନୀ ହାଣ୍ଡିଶାଳରୁ ସିଧା ରାଜନୀତିକୁ ଆସିଛନ୍ତି। ସିଧା ଆମେ ଯିବା।
ନମସ୍କାର, ମୋ ନାଁ ବିନୋଦିନୀ ସମାଧି ଆଉ ମୁଁ ସମିତି ସଭ୍ୟରେ ଛିଡ଼ା ହେଇଛି, ଷ୍ଟୁଲ ଚିହ୍ନ। ଆଉ ମୁଁ
ପ୍ରଚାର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ହେଇଛନ୍ତି, ଆପଣଙ୍କର ଚିହ୍ନ ବି ଆସିଯାଇଛି। ତ ପ୍ରଚାରକୁ କୋଉଭଳି ଭାବରେ ନିର୍ବାଚନ ଅଧିକାରୀ ଯେଉଁ କଟକଣା ଜାରି କରିଛନ୍ତି, କୋଉଭଳି ଭାବରେ ନିର୍ବାଚନକୁ ଆମେ ଦେଖୁଥିଲୁ, ଏ ଯେଉଁ ଖର୍ସି ନିଆଁରେ ଚାରି ପାଞ୍ଚଟା ମହିଳାଙ୍କୁ ନେଇ ଗୋଟେ ସୁନ୍ଦର ଆଉ ନିଆରା ଭାବେ ପ୍ରଚାରକୁ ଆରମ୍ଭ କରିଛନ୍ତି। ଏ ଯେଉଁ ଢଙ୍ଗ ଯେଉଁ ଆରମ୍ଭ କରିଛନ୍ତି, କ'ଣ?
ମୁଁ ଭୋଟ ପାଇଁ ଆସିଥିଲି। ଏଠି ଦେଖିଲି ମା ମାନେ ସମସ୍ତେ ବସିଛନ୍ତି। ମୋର ଭୋଟ ପାଇଁ ମୁଁ ପ୍ରଚାର କରିବି ବୋଲିକି ମୁଁ କୋଭିଡ଼ରେ ମୋର ନିୟମ ମାନିକି ମୁଁ ଆସିକି ଆଙ୍କ ସହିତ ବସିକି ମୋ ଭୋଟ ଦିଅନ୍ତୁ ମାଗୁଛି।
ବର୍ତ୍ତମାନ ଗତ 5 ବର୍ଷରେ ଏ ଯେଉଁ 13 ନମ୍ବର ୱାର୍ଡରେ କି କି କାମ ହେଇଛି ଆଉ ବର୍ତ୍ତମାନ ସବୁ କ'ଣ ସବୁ କାମ କରିବା ପାଇଁ ତମ ସାହିବାସୀଙ୍କୁ ଆଶ୍ୱାସନା ଦେଇଛ ବା ପ୍ରତିଶ୍ରୁତି ଦେଇ ଚାଲିଛ?
ମୁଁ ଏ କୋଭିଡ଼ରେ ତ ମୁଁ ମୋ ସାହିକୁ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ମୁଁ କି କାମ କରିବି, ମାନେ ସଫା ସୁତୁରା କାମ ମୁଁ ଫାର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛି। କାହିଁକିନା କୋଭିଡ଼ରେ ସମସ୍ତେ ମହାମାରୀରେ ସମସ୍ତେ ଅସୁବିଧା ହେଉଛନ୍ତି। ଆଉ କାମ ଦେଖୁଛି ମୁଁ ଭବିଷ୍ୟତରେ ଯଦି ମୁଁ ସମିତି ପାଇଲି ମାନେ ମୋ ଗାଁବାସୀକୁ ମଧ୍ୟ ମୁଁ କ'ଣ ସାହାଯ୍ୟ କରିବି। ଆଉ ମୁଁ ମା ମାନଙ୍କୁ ଭୋଟ ମାଗିବାକୁ ଭିକ୍ଷା ମାଗିବା ଭୋଟ ଭିକ୍ଷା ମାଗିବାକୁ ଆସିଛି। ମା ମାନେ ଯଦି ମୋତେ ଭୋଟ ଦେଇ ଜୟଯୁକ୍ତ କରେଇଲେ ମୁଁ ତାଙ୍କର କୌଣସି କାମ ମଧ୍ୟ ମୁଁ ସାହାଯ୍ୟ କରିବି। ମୁଁ କେବେ ଯାଇନଥିଲି ଇଲେକ୍ସନ କ'ଣ, ଇଏ ରାଜନୀତି କ'ଣ ମୁଁ ଜାଣିନଥିଲି। ଏବେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଆଗକୁ ବଢ଼େଇଛି ମୋ ପାଦ। କ'ଣ ଭାବିକି ମୁଁ ବଢ଼େଇଛି, ସମିତି ପାଇଲା ପରେ ମୋ ଗାଁକୁ ମୋର ସେବା କ'ଣ ମୁଁ ଦେଖେଇବି।
ବର୍ତ୍ତମାନ ନିର୍ବାଚନରେ ନନ୍ଦପୁର ଗୋଟେ ସବୁଠୁ ଭାଇଟାଲ ପଞ୍ଚାୟତ। ଏତେ ବଡ଼ ପଞ୍ଚାୟତରେ ସମିତି ସଭ୍ୟ ହେବା ଏ ତମ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ମୋ ପାଇଁ, ମୁଁ ପଞ୍ଚାୟତରେ ମୁଁ ଗୋଟେ ଏସ୍ଏଚ୍ଜିରେ ଅଛି। ମୁଁ ଏସ୍ଏଚ୍ଜି ଗ୍ରୁପର ମୁଁ ଗୋଟେ ସଭାପତି। ମୁଁ ସବୁ ମିଟିଂରେ ଯାଇକି ମୁଁ ଦେଖୁଛି। ସେଥିପାଇଁ ଭାବିଲି ଗୋଟେ କ'ଣ ଗୋଟେ ଆମ ନାରୀମାନଙ୍କ ପାଇଁ କ'ଣ ଗୋଟେ ମୁଁ କାମ କରିବି ବୋଲିକି ମୁଁ ବାହାରିଛି। ମୁଁ ଗୋଟେ ଗ୍ରୁପର ଗୋଟେ ସଭାପତି।
ବର୍ତ୍ତମାନ ନାରୀ ସଶକ୍ତିକରଣ ନେଇ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଯେଉଁ ରାଜ୍ୟ ସରକାରଙ୍କର ପଦକ୍ଷେପ ଉପରେ ଆପଣ ପ୍ରଭାବିତ ହେଲେ, ଆଗକୁ ଆସିଲେ ନା ଆଉ କ'ଣ ରହିଛି?
ନା, ମୁଁ ଆସିଛି ମାନେ ମୁଁ ଗ୍ରୁପକୁ ମୁଁ କେମିତି ଆଗକୁ ବଢ଼ଉଥିଲି। ଏବେ ଗୋଟେ ଗ୍ରୁପକୁ ଆଗକୁ ବଢ଼େଇଲେ ମୋ ନନ୍ଦପୁର ନା ମୋ ନାରୀ ମାନେ କ'ଣ ଉନ୍ନତି ହେଇପାରିବେ ନାହିଁ। ମୁଁ ଯଦି କ'ଣ ଗୋଟେ ବଡ଼ କାମ କରିବି ବୋଲେ, ବଡ଼ କ'ଣ ସଫଳତା ପାଇବି, ମାନେ ମୁଁ ଗୋଟେ ନାରୀରୁ ନାହିଁ, ଚାରିଟା ନାରୀକୁ ମଧ୍ୟ ସାହାଯ୍ୟ କରିପାରିବି। ସେଥିପାଇଁ ମୁଁ ଏ କାମ ଆଗକୁ ପାଦ ନେଇଛି ସମିତି ସଭ୍ୟ ପାଇଁ।
ମାନେ ହେଇ ତ ନାହାନ୍ତି, ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ଆପଣଙ୍କର ଚିହ୍ନ ବି ପତ୍ର ଦାଖଲ କରିସାରିଛନ୍ତି, ଆପଣଙ୍କର ଚିହ୍ନ ବି ଆସିସାରିଛି। ବର୍ତ୍ତମାନ ମଇଦାନରେ ଆପଣଙ୍କର ପ୍ରତିପକ୍ଷ କେତେ ଜଣ ଅଛନ୍ତି?
ଏସ୍ଏଚ୍ଜି ଗ୍ରୁପ ରହିଛୁ। ତାଙ୍କର ବି କ'ଣ ଆଶା ଅଛି, ମୋର ବି କ'ଣ ଆଶା ଅଛି। ଏଇଟା ତ ଗୋଟେ ଇଲେକ୍ସନ କାମ, ଆଉ ତାଙ୍କେ ବି କ'ଣ ଆଶା ରଖିଛନ୍ତି, ମୁଁ ବି କ'ଣ ଆଶା ରଖିଛି, ଆଉ ଦି ଜଣଙ୍କର ତ ଲଢ଼ିବାର ହବ ଆଉ।
ନିର୍ବାଚନୀ ପ୍ରଚାର ସୁରୁଖୁରୁରେ ଚାଲୁ। ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ଏବେ ସିଧା ଆଉ କିଛି ହାଣ୍ଡିଶାଳରୁ ରାଜନୀତି ଆରମ୍ଭ କରିଥିବା କେତେ ସହମତି ରହିଛି ଆଉ କେତେ ସହଯୋଗ ରହିଛି ତାଙ୍କ ସ୍ୱାମୀଙ୍କର, ତାଙ୍କର ଧର୍ମପତ୍ନୀ ପତିଙ୍କର, ଏ ସିଧା ଆମେ ତାଙ୍କଠୁ ଆମେ ପଚାରି ବୁଝିବା। ସେ ବି ଆମ ସହିତ ଅଛନ୍ତି, ଖର୍ସି ନିଆଁର ମଜା ନେଉଛନ୍ତି। ସିଧା ପଚାରିବା। ଭାଇ, ନା କ'ଣ?
ମୋ ନାଁ ରବୀନ୍ଦ୍ର ସମାଜ।
ହଁ। ଆଚ୍ଛା, ଆପଣଙ୍କର ଧର୍ମପତ୍ନୀ ନିର୍ବାଚନକୁ ଓହ୍ଲେଇଛନ୍ତି, ତାଙ୍କେ ଆପଣଙ୍କୁ ଜିଦ୍ କଲେ ଯିବା ପାଇଁ ନା ଯାଇକିରି ଭଲ କରିଛନ୍ତି, ନା ଆପଣଙ୍କର କେତେ ସହମତି ରହିଛି, କେତେ ସହଯୋଗ ରହିଛି ତାଙ୍କର ନିର୍ବାଚନୀ ମଇଦାନ ଆପଣ ସହଯୋଗ କେତେ କରିବେ?
ତ ସଂସାରରେ ସରକାର ଯେମିତି ପୁରୁଷ ଆଉ ସ୍ତ୍ରୀ ଦୁଇଟାଙ୍କର ସମାନ ଅଧିକାର ସ୍ଥାପନ କରୁଛନ୍ତି, ଆଉ ସରକାର ଯେହେତୁ ଏବେ ନାରୀମାନଙ୍କ ପାଇଁ ବହୁତ ଭଲ ଜିନିଷ ଯେ ତାଙ୍କ ପାଇଁ ସଂରକ୍ଷଣ ସିଟ୍ ମଧ୍ୟ ରଖିଛନ୍ତି, ତ ତାର ସୁବିଧା ଓ ଲାଭ ନିଶ୍ଚୟ ସେମାନେ ଉପଭୋଗ କରିବା ଦରକାର। ତ ସେଥିଲାଗି ମୋର ପୂର୍ଣ୍ଣ ସହଯୋଗରେ ନିଶ୍ଚୟ, କାହିଁକିନା ଆମେ ଦେଖୁଛୁ ଯେ ଇଏ ଶାସକ ଦଳ ଯାହା କରୁଛନ୍ତି ଏଠାରେ, ତାର ବଦଳରେ ଯାହା ଲୋକଙ୍କ ପାଇଁ ଉପକୃତ ହେଇପାରିବ ତାହା ଆମେ କରିପାରୁ ଯଦି ଆମେ ଜିତୁଛୁ।
ଜିତାଇବାରେ। ଆପଣମାନେ ଶୁଣୁଥିଲେ, ପ୍ରାର୍ଥିନୀଙ୍କ ସ୍ୱାମୀ ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁ ମହିଳା ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କ ନିର୍ବାଚନୀ ମଇଦାନରେ ମଧ୍ୟ ଯେଉଁ ସଂରକ୍ଷଣକୁ ଦିଆଯାଇଛି, ତାର ଲାଭ ନିଶ୍ଚିତ ଭାବେ ମହିଳାମାନେ ଉଠାଇବା ଦରକାର ଏବଂ ତାହିଁରେ ମୋର ସମ୍ପୂର୍ଣ୍ଣ ସହଯୋଗ ସହମତି ରହିଛି ବୋଲି କହିଥିବା ବେଳେ, ଆସନ୍ତୁ ସିଧା ଯିବା। ଖର୍ସି ନିଆଁ ସହିତ ବସିଥିବା ଭୋଟର କିଛି ଆମ ସହିତ ଅଛନ୍ତି। କ'ଣ କହୁ, ତାଙ୍କର କ'ଣ ମତ ରହିଛି, ତାଙ୍କର କ'ଣ ମହଲ ରହିଛି ଏ ନିର୍ବାଚନୀକୁ ନେଇ, ସେ ଉପରେ ଆମେ ପଚାରି ବୁଝିବା।
ବିନୋଦିନୀ ସମାଧି ଭୋଟ ମାଗିବା ପାଇଁ ଆସିଛନ୍ତି ଟେବୁଲ ଚିହ୍ନରେ। ତାପରେ ସେ ମା ପାଇଁ ଆସିଛନ୍ତି ଟେବୁଲ ଚିହ୍ନରେ। ତାପରେ ସେ ମା ବହୁତ ଭଲ ଏସ୍ଏଚ୍ଜିରେ କାମ କରୁଥିଲେ, ତାଙ୍କୁ ଭୋଟ ଦେବୁ।
ବର୍ତ୍ତମାନ କେତେ ଜଣ ସାହିକୁ ଆଇଲେଣି?
ସାଇକୁ ମା ଆମର ଭଲ, ସେ ଭଲ କାମ କରୁଛି, ତାକୁ ଏକା ଭୋଟ ଦେବୁ।
ଅଛନ୍ତି କି?
ଏସ୍ଏଚ୍ଜିରେ ଅଛନ୍ତି। ସେ ମା ଭଲ କାମ, ମହିଳାମାନଙ୍କୁ ଭଲ କାମ ବୁଝୁଛନ୍ତି। ତାଙ୍କୁ ଆସିଛନ୍ତି ଭୋଟ ପାଇଁ ମାଗିବା ପାଇଁ, ତାଙ୍କୁ ଆଗ।
କୋରାପୁଟର ଜାଡ଼ ଭଙ୍ଗା ଶୀତକୁ ଖର୍ସି ନିଆଁ ଏ କୋରାପୁଟବାସୀ ବେଶ ଜାଣିଥାନ୍ତି। ଏ ଖର୍ସି ନିଆଁର ଆନନ୍ଦ ସାଙ୍ଗକୁ ପଞ୍ଚାୟତ ନିର୍ବାଚନର ପ୍ରଚାର ଏବେ ସରଗରମ କରିଛି। ଏବେ ସିଧା ଆମେ 13 ନମ୍ବର ୱାର୍ଡ, ନନ୍ଦପୁର 13 ନମ୍ବର ୱାର୍ଡରୁ ଏ ଯୋଉ କିପରି ଚାଲିଛି ଖର୍ସି ନିଆଁ ସହିତ ପ୍ରଚାର, ଆପଣମାନଙ୍କୁ ସିଧା ଦୃଶ୍ୟ ଦେଖାଉଥିଲୁ। ଆମ ସହିତ ସମିତି ସଭ୍ୟ ପ୍ରାର୍ଥିନୀ କି ନା କହୁଥିଲେ? ବିନୋଦିନୀ ସମାଡି ପ୍ରାର୍ଥୀ ହେଇଛନ୍ତି 13 ନମ୍ବର ୱାର୍ଡ। କଡ଼ା ମୁକାବିଲା ଆଉ କଡ଼ା ଟକ୍କର ହବ ବୋଲି ଦୁଇ ପ୍ରାର୍ଥିନୀ ମଧ୍ୟରେ ହେବ ବୋଲି କୁହାଯାଉଛି।
ବସ ଆଗକୁ।
ଦେଖାଯାଉ ନିର୍ବାଚନୀ ମଇଦାନରେ ଦୁଇ ମହିଳା ପ୍ରାର୍ଥିନୀ ମଧ୍ୟରେ କାହାର ପଲଡ଼ା ଭାରି ରହୁଛି, ତା ଦେଖିବା ବାକି ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।